ସାମ୍ବାଦିକ ଆକ୍ରମଣ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ପୋଲିସ ସୂଚନା ଦେଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଘଟଣା ଦିନ ରାତ୍ରିରେ ଭିଏସ୍ଏସ୍ ନଗର କଲ୍ୟାଣ ମଣ୍ଡପ ନିକଟରେ ଏକ ଜନ୍ମଦିନ ଭୋଜି ଚାଲିଥିବା ବେଳେ ଅଭିଯୁକ୍ତମାନେ ଆକ୍ରମଣର ମାଷ୍ଟର ପ୍ଲାନ୍ କରିଥିଲେ। ପରେ ଅଭିଯୁକ୍ତମାନେ ସାମ୍ବାଦିକ ଜ୍ୟୋତିରଞ୍ଜନଙ୍କୁ ପିଛା କରି ମାରଣାସ୍ତ୍ର ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ପଛରେ ଅନ୍ୟ କେଉଁମାନେ ସମ୍ପୃକ୍ତି ଥିଲେ, ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଅତ୍ୟନ୍ତ ଜରୁରୀ।
11 ତାରିଖକୁ ଗୋଟେ କେସ୍ ଯେଉଁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ରେଜିଷ୍ଟର କରିଥିଲା, ଜଣେ ସାମ୍ବାଦିକ ଯେତେବେଳେ ଫେରିକି ଯାଉଥିଲେ ରାତି ସମୟରେ, କିଛି ଅଜଣା ଲୋକ ତାଙ୍କୁ ଆସିକି ପଛରୁ ଫଲୋ କରିଛନ୍ତି ଆଉ ତାଙ୍କ ଉପରେ ମାରଣାନ୍ତକ ଅସ୍ତ୍ରରୁ ତାଙ୍କ ଉପରେ ଆଟାକ୍ ହେଇଛି। ଆଉ ଏଇ କେସ୍ ରେଜିଷ୍ଟର ହେଲା ପରେ ଇମିଡ଼ିଏଟଲି ରାତିରେ ଆଇଆଇସି ଆଉ ତାଙ୍କର ଟିମ୍ ସ୍ପଟକୁ ଯାଇକି ଯେତେ ତଥ୍ୟ ସଂଗ୍ରହ କରିବା କଥା କରିଛନ୍ତି ଆଉ ଆଖପାଖ ଏରିଆରୁ ସବୁ ଯେତେ ବି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗ୍ୟାଦର କରିହେବ, ସବୁ ଇନଫର୍ମେସନ୍ ଗ୍ୟାଦର କରାହେଇଛି। ଆଉ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଥିଲା, ସେମାନେ ମଧ୍ୟ ଏଇ କେସ୍ରେ ଷ୍ଟାର୍ଟିଂରୁ ଏମାନେ ଇନଭଲ୍ଭ ହେଇଥିଲେ। ଯାହା ଯାହା କ୍ଲୁ ଜାଣି ହବ ଏମିତି ଲୋକଙ୍କ ଉପରେ, ସେ ସବୁ କ୍ଲୁ ଗ୍ୟାଦର କରାହେଇଛି। ଆଉ ଆମକୁ କ୍ଲୁ ମିଳିଲା କି ଏମିତି ବାଇକ୍ ଯେଉଁ ଡିସ୍କ୍ରିପସନ୍ ଅଛି, ସେ ଡିସ୍କ୍ରିପସନ୍ର ବାଇକ୍ କିଛି ଲୋକ ଅଛନ୍ତି ଯେଉଁମାନେ ରଖିକି ବୁଲୁଛନ୍ତି ଆଉ ସେମାନଙ୍କର ପାଷ୍ଟ ରେକର୍ଡ ମଧ୍ୟ ରହିଛି। ଆଉ ସେଇ କ୍ଲୁକୁ ଭେରିଫାଇ କଲା ପରେ ଜଣାପଡ଼ିଲା କି ଏମାନେ ସେଇ ଏରିଆ ସେଇ ରାତିରେ ବୁଲୁଥିଲେ। ଆଉ ଆମକୁ ତାପରେ ବିଶ୍ୱାସ ହେଲା କି ଏଇ କ୍ରିମିନାଲ୍ସ ଯେଉଁ ଅଛନ୍ତି, ସେମାନେ ଏଇ ଘଟଣାରେ ଇନଭଲ୍ଭ ହେଇଥିବେ। ଯେତେବେଳେ ଫଟୋ ସେମାନଙ୍କର ଆଣିକି ଭେରିଫାଇ କରାହେଲା, ଆମ ପାଖରେ ଯେଉଁ ପାଷ୍ଟ ରେକର୍ଡରେ ଫଟୋ ଥିଲା, ତ ସେ ପାଖାପାଖି ମ୍ୟାଚ୍ ହେଇଯାଉଥିଲା। ଆଉ ସେଇ ସବୁ ଇନଫର୍ମେସନ୍ ଉପରେ କାମ କରିକି ମଞ୍ଚେଶ୍ୱର ପୋଲିସ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡର ଯେଉଁ ଆମର ଟିମ୍ ଅଛି, ମିଶିକି ଏମାନଙ୍କୁ ସମସ୍ତଙ୍କୁ ତାପରେ ଚେସ୍ କରିଛନ୍ତି। ଆଉ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁ ଥିଲେ, ଏ ଘଟଣାରେ ଯେଉଁ ଇନଭଲ୍ଭ ହେଇଛନ୍ତି, ସଞ୍ଜୟ ନାୟକ, ଯାହାର ବର୍ଷ ହେଉଛି, ଏଜ୍ ହେଉଛି 22 ବର୍ଷ, ସେ ଶହୀଦ ନଗର ପଥରବନ୍ଧ ବସ୍ତି ରେ ରହୁଛି। ତାପରେ ଶରତ ନାୟକ, ଶରତ ନାୟକର ଏଜ୍ ହେଉଛି 23, ସେ ଓଡ଼ଗାଁ ନୟାଗଡ଼ର ବାସିନ୍ଦା ଅଛି। ତାପରେ ଚେତନ କୁମାର ପରିଡ଼ା, 24 ବର୍ଷ, ସିଏ ମଧ୍ୟ ମଞ୍ଚେଶ୍ୱର ଏରିଆରେ ରହୁଛି। ସଞ୍ଜୟ ନାୟକ ଉପରେ ଚନ୍ଦକାରେ ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ଚନ୍ଦକାରେ 2019 ମସିହାରେ ଗୋଟେ କେସ୍ ହେଇଥିଲା।
କାରଣ ଗିରଫ ଅଭିଯୁକ୍ତମାନେ ସଫେଇ ଦେଇଛନ୍ତି, ସେ ବାଇକ୍ ଓଭରଟେକ୍ କରିବାରୁ ଆକ୍ରମଣ କଲେ, ଯାହାକି ସହଜରେ ଗ୍ରହଣୀୟ ନୁହେଁ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକ ଜ୍ୟୋତିଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।